ଡାକ୍ତରଖାନାରେ ରୋଗୀଙ୍କ ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ, ପାଟଣାଗଡ଼ ଥାନାରେ ଏତଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରେ ଭିଡିଓ ଉତ୍ତୋଳନକୁ ନେଇ ରୋଗୀଙ୍କ ସ୍ୱାମୀଙ୍କୁ ଉପସ୍ଥିତ ସିକ୍ୟୁରିଟି ଗାର୍ଡ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପାଟଣାଗଡ଼ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ସୂଚନା ମୁତାବକ ପାଟଣାଗଡ଼ ଥାନା ସିଲେଟପଡ଼ା ଗାଁର ଭୀମ ସୁନାଙ୍କ ସ୍ତ୍ରୀଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିଥିବା ବେଳେ ପରିବାର ଲୋକ ପାଟଣାଗଡ଼ ଡାକ୍ତରଖାନା ଆଣିଥିଲେ। ଭୀମଙ୍କ ଅଭିଯୋଗ ମୁତାବକ ତାଙ୍କ ସ୍ତ୍ରୀଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତର ଆସୁନଥିବାରୁ ସେ ତାଙ୍କ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ, ଯାହାକୁ ନେଇ ଉପସ୍ଥିତ ସିକ୍ୟୁରିଟି ଓ ଡାକ୍ତରଖାନାର କିଛି କର୍ମଚାରୀ ତାଙ୍କୁ ଡାକ୍ତରଖାନା ବାହାରକୁ ନେଇ ମାଡ଼ ମାରିଥିବା ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପାଟଣାଗଡ଼ ଏସଡିଏମ୍ଓ କହିଛନ୍ତି, ସିକ୍ୟୁରିଟି ନୁହେଁ, ଉପସ୍ଥିତ ଜନସାଧାରଣ ପିଟି ଥାଇପାରନ୍ତି, ଯାହା ତଦନ୍ତ ପରେ ଜଣାପଡ଼ିବ ଓ ଯିଏ ବି ଦୋଷୀ ସାବ୍ୟସ୍ତ ହେବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ନାଇଁ, ମୁଁ ଯାହା ଅବଗତ ଅଛି, ଯାହା ସିକ୍ୟୁରିଟି ଗାର୍ଡ଼ସରୁ ଶୁଣିଲି, ସେ ଭିଡ଼ିଓଟା ଦେଖିଲା ପରେ ସେ ଆମର ସିକ୍ୟୁରିଟି ଗାର୍ଡ଼ ଯିଏ ଇନଚାର୍ଜ ଅଛି, ସେ କହିଲା ସେ ମଦ ପିଇକିରି ଆସିକି କ'ଣ ପାଟିତୁଣ୍ଡ କରୁଥିଲା, ତା ପେସେଣ୍ଟକୁ ରେଫର୍ କରାହେଇଥିଲା ଆଉ ପାଟିତୁଣ୍ଡ କରୁଥିଲା, ସେଥିପାଇଁ ପବ୍ଲିକ୍ ମାନେ ତାକୁ ମାଡ଼ ମାରିଛନ୍ତି। ସିକ୍ୟୁରିଟି ଗାର୍ଡ଼ ତାକୁ ରକ୍ଷା କଲେ, ତାକୁ ରକ୍ଷା କରି ୱାର୍ଡ଼କୁ ନେଇକରି ଗଲେ ବୋଲି ସେ କହୁଛି। ଆଉ ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ, ପୋଲିସ ଇନକ୍ୱାରି କରୁ। ସିସିଟିଭିଟା ନୂଆ ଆମେ ସିଫ୍ଟିଂ କରୁଛୁ ତ, ତେଣୁ ସବୁ ଧୀରେ ଧୀରେ ସିଫ୍ଟିଂ ହେବ। ଏ ଜଷ୍ଟ ଭିଡ଼ିଓଟା ମୋ ପାଖକୁ ଆସିଥିଲା, ମୁଁ ସେଇଟା ଦେଖୁଥିଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ବଲାଙ୍ଗୀର ପ୍ରତିନିଧି ବିଶ୍ୱଜିତ ଦାସ। ବିଶ୍ୱଜିତ, ରୋଗୀଙ୍କର ସ୍ୱାମୀଙ୍କୁ ହସ୍ପିଟାଲ ଭିତରେ କାହିଁକି ମାଡ଼ ମରାଗଲା ଏବଂ ଏ ମାଡ଼ କିଏ ମାରିଛି? କିଛି କହୁଛନ୍ତି ଯେ ହସ୍ପିଟାଲର କର୍ତ୍ତୃପକ୍ଷ, ସିକ୍ୟୁରିଟି ଗାର୍ଡ, ଅନ୍ୟ କିଏ ମାରିଥିବ ଏବଂ ହସ୍ପିଟାଲର କର୍ତ୍ତୃପକ୍ଷ କହୁଛନ୍ତି ଯେ ନାଇଁ, ହସ୍ପିଟାଲର କୌଣସି କର୍ତ୍ତୃପକ୍ଷ ଏଥିରେ ସମ୍ପୃକ୍ତ ନୁହନ୍ତି। କ'ଣ ସବୁ ସୂଚନା ଆସୁଛି?
ମାଡ଼ ମାରିବା ଘଟଣା, ଇଏ ଯାଇଥିଲେ, ତାଙ୍କ ସ୍ତ୍ରୀକୁ ଏକ ବିଷଧର ସାପ କାମୁଡ଼ିଥିଲା। ସାପ କାମୁଡ଼ିବା ପରେ ଇଏ ତାଙ୍କ ସ୍ତ୍ରୀଙ୍କୁ ଯେତେବେଳେ ନେଇକି ଡାକ୍ତରଖାନା ପହଞ୍ଚିଥିଲେ, ତାଙ୍କୁ ତୁରନ୍ତ ଚିକିତ୍ସା ମିଳିନଥିଲା। ଫଳରେ ସେ ଭିଡିଓ ଉତ୍ତୋଳନ କରିଥିଲେ, ଡାକ୍ତର ନାହାନ୍ତି, ଇଏ ନାହାନ୍ତି, ସେ ନାହାନ୍ତି କହିକି। ତ ଉପସ୍ଥିତ ସେଠିକାର ସିକ୍ୟୁରିଟି ଗାର୍ଡ ଯାହା ସେ ଅଭିଯୋଗ କରିଛନ୍ତି, ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ମାଡ଼ ଖାଇଥିବା ରୋଗୀଙ୍କ ସ୍ୱାମୀ, ଯେ ଉପସ୍ଥିତ ସିକ୍ୟୁରିଟି ଗାର୍ଡ ତାଙ୍କୁ ମାଡ଼ ମାରିଛନ୍ତି ଏବଂ ଏମିତି ମାଡ଼ ମାରିଛନ୍ତି, ତାଙ୍କ ପିଠିରେ ପୁରା ଦାଗ ବି ଆପଣଙ୍କୁ ଦେଖାଯାଉଥିବ ଭିଜୁଆଲରେ, ପ୍ରବଳ ମାଡ଼ କରାଯାଇଛି ଏବଂ ପୋଲିସରେ ଏନେ ଏତଲା ହେବା ପରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
କିନ୍ତୁ ହସ୍ପିଟାଲର ତ କର୍ତ୍ତୃପକ୍ଷ କହୁଛନ୍ତି ଯେ ଏ ମାଡ଼ ଜନସାଧାରଣ କିଏ ମାରିଥିବେ, କିନ୍ତୁ ହସ୍ପିଟାଲର କୌଣସି ମାନେ ଅଧିକାରୀ ତାଙ୍କୁ ମାଡ଼ ମାରିନାହାନ୍ତି। ତାହେଲେ ସତ କିଏ କହୁଛି?
ଦେଖନ୍ତୁ, ହସ୍ପିଟାଲ ଏସଡିଏମ୍ଓଙ୍କୁ ଯେତେବେଳେ ଆମେ ପ୍ରତିକ୍ରିୟା ପାଇଁ ଇଏ କଲୁ, ଏସଡିଏମ୍ଓ ଡାକ୍ତରଖାନାର କର୍ମଚାରୀଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରିବାକୁ ଲାଗିଥିଲେ। ଆମେ ବାରମ୍ବାର ତାଙ୍କୁ ପ୍ରଶ୍ନ ବି କଲୁ ଯେ ଆଜ୍ଞା, ଅଭିଯୋଗ ହେଇଛି ଥାନାରେ, ସିକ୍ୟୁରିଟି ଗାର୍ଡ ମାଡ଼ ମାରିଛନ୍ତି, ସିସିଟିଭି ଲାଗିଛି କି? ସେ କହିଲେ ଯେ ନାଇଁ, ଡାକ୍ତରଖାନାରେ ସିସିଟିଭି ଏବେ ଲାଗିନାହିଁ, ଆଉ ଆମେ ସେଇଟା ପୋଲିସରେ ଏତଲା ହେଇଛି ଏବଂ ପୋଲିସ ତଦନ୍ତ କରିବ। କିନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ତାହା ଉପରେ ଏଇ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଅନ୍ୟପଟେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି।
ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିଛି ନା ସେମିତି କିଛି ପ୍ରତିକ୍ରିୟା ଆସିନାହିଁ?
ବର୍ତ୍ତମାନ ପୋଲିସ ଏଇ ଘଟଣାରେ ତଦନ୍ତ କରୁଛି। ପୋଲିସ ବର୍ତ୍ତମାନ ଯେହେତୁ ତଦନ୍ତାଧୀନ ଥିବାରୁ ସେମାନେ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ ଖୁବ ଶୀଘ୍ର ପୋଲିସର ପ୍ରତିକ୍ରିୟା ନେବା ପାଇଁ ଏବଂ ପ୍ରତିକ୍ରିୟା ମିଳିଲା ପରେ ଆମେ
ନିହାତି ଭାବରେ ହସ୍ପିଟାଲରେ ରୋଗୀଙ୍କ ସ୍ୱାମୀଙ୍କୁ ପ୍ରକୃତରେ ମାଡ଼ କିଏ ମାରିଲା, ଏହା ତ ତଦନ୍ତ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ ଏ ସମ୍ପର୍କରେ ତମାମ ସୂଚନା ପାଇଁ।